ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, କାଲି ରାତିରେ ବହୁତ ଜୋର ବର୍ଷା ହେଇଛି ଆମର ଏଠି ଗୁଡ଼ଗାଁव ହରିୟାଣାରେ। ଦେଖିପାରୁଥିବେ, ଖରା ତ ଆଜି ଜୋର ହେଲାଣି, 7ଟା ବାଜିଲାଣି। ଗାଡ଼ି ସବୁ ଯାତାୟାତ କଲେଣି, ଗାଡ଼ି ପ୍ରାୟତଃ ଚାଲିଲାଣି। ସକାଳୁ ସକାଳୁ ଲୋକମାନେ ନିଜ ନିଜ କାମରେ ବାହାରି ଗଲେଣି। ଆଜି ଟିକେ ଆମେ ବାଦଶାପୁର ରୋଡ଼ ଆଡ଼େ ଆସିଛେ। ସେଟା ହେଲା ଆମର ସିକନ୍ଦରପୁର ରୋଡ଼, ଏଇଟା ହେଉଛି ବାଦଶାପୁର ରୋଡ଼। ବାଦଶାପୁର ରୋଡ଼ରେ ପ୍ରାୟତଃ ନୂଆ ନୂଆ କାମ ହେଉଛି, ଡେଲି ବେସିସ୍ରେ ପ୍ରୋଜେକ୍ଟ କାମ ବି ଚାଲିଛି। ସେଇଟା ଆଜି ଆମେ ଟିକେ ବୁଲିକି ଯିବା, ଦେଖିବା। ଆକାଶ ଦେଖିପାରୁଥିବେ, ମେଘାଚ୍ଛନ୍ନ ଅଛି ପ୍ରାୟତଃ।
ସାଙ୍ଗମାନେ, କାଲି ଆମର ବର୍ଷା ହେଇଥିଲା। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ଏଇଟା ଆମର ରାପିଡ଼ ମେଟ୍ରୋ ସେକ୍ଟର 55। ହିଲଟନର ବିଲ୍ଡିଂ ଦେଖିପାରୁଥିବେ, ତା ପାଖରେ ବିଏମଡବ୍ଲ୍ୟୁର ସୋରୁମ୍ ଅଛି। ଏବେ ଆମେ ବାଦଶାପୁର ରୋଡ଼ ଅଭିମୁଖେ ଯାତ୍ରା କରୁଛେ। ରୋଡ଼ରେ ଆଗକୁ କିଛି ତ ପାଣି ଆପଣଙ୍କୁ ଦେଖିବାକୁ ମିଳିବ। ଉପରେ ଆମର ରାପିଡ଼ ମେଟ୍ରୋ ରେଲୱେ ଲାଇନଟା ଚାଲିଛି ମେଟ୍ରୋର। ଏପଟରେ ଆପଣ ଗଲେ ପଙ୍ଗମ ରୋଡ଼ରେ ବାହାରି ପାରିବେ। ତେବେ ଆମେ କିଛି ବାଟ ଗଲା ପରେ ଦେଖିପାରିବେ, ରୋଡ଼ରେ ମଧ୍ୟ ପାଣି ମାନ ଜମିଛି। ତାକୁ ପ୍ରାୟ ଆଗକୁ ଆମେ ଯିବା, କିଛି ପ୍ରୋଜେକ୍ଟ କାମ ହେଉଛି, ସେଇଟା ବି ଆମେ ଦେଖିବା। ଆଗରେ ଦେଖିପାରୁଥିବେ ବଡ଼ ବିଶାଳକାର ବିଲ୍ଡିଂ ଦଣ୍ଡାୟମାନ, ସେଇଟା କାମ ଚାଲିଛି ପ୍ରାୟତଃ। ସେଠି କମର୍ସିଆଲ ବିଲ୍ଡିଂ ପର୍ପସ୍ରେ କାମ ଚାଲିଛି। ଜି20ର ଷ୍ଟିକର। ଏଇଠି ଆପଣଙ୍କର ରାପିଡ଼ ମେଟ୍ରୋ ଏଣ୍ଡ ହେଇଯାଇଛି, ଆଗକୁ ଆଉ ରାପିଡ଼ ମେଟ୍ରୋ ନାହିଁ। ଗୋଟେ ରାପିଡ଼ ମେଟ୍ରୋ ଶେଷ ଆଉ ଆରମ୍ଭ। ଦେଖିପାରୁଥିବେ, ରୋଡ଼ରେ ପାଣି ଜମିଛି। ସ୍କୁଲ ବସ୍ ମାନ ଯାତାୟାତ କଲାଣି, ପ୍ରାୟତଃ ସକାଳ 7ଟା ଉପରେ ହେଇଯିବ। ଅଟୋ ମାନେ ବି ଚାଲିଲେଣି, ଧୀରେ ଧୀରେ ଟ୍ରାଫିକ୍ ଜାମ୍ ହେଇଯିବ। ଆଗକୁ ଆମେ ରାଇଟ୍ ସାଇଡ଼୍ ଯିବା, ବାଦଶାପୁର ରୋଡ଼ ଅଭିମୁଖେ ଆଜି ଆମେ ଯାତ୍ରା କରିବା ପ୍ରଥମ ଥର ପାଇଁ ସାଇକେଲରେ। ଦେଖିପାରୁଥିବେ, ଟ୍ରାଫିକ୍ ମଧ୍ୟ ପ୍ରାୟତଃ ସକାଳୁ କମ୍ ଅଛି ଏବେ ଟ୍ରାଫିକ୍। ଲେଫ୍ଟ ସାଇଡ଼୍ ବିଲ୍ଡିଂ ପ୍ରାୟତଃ କମ୍ପ୍ଲିଟ୍ ହେଇଯାଇଛି କମର୍ସିଆଲ ପର୍ପସ୍ରେ। ଆଗକୁ ଆମେ ଦୁଇରୁ ତିନିଟା ନ୍ୟୁ ପ୍ରୋଜେକ୍ଟ କାମ ଦେଖିବା ଏବଂ ରାସ୍ତାର ଚାରିପାର୍ଶ୍ୱ ଏବଂ ଅପରିପାର୍ଶ୍ୱର ଅପଡ଼େଟ୍ ଆପଣଙ୍କୁ ଆଜି ଆମେ ଜଣାଇବୁ।
ଖରା ହେଲାଣି ଆଜି। ସକାଳୁ ସକାଳୁ ଟ୍ରାଫିକ୍ ଭିଡ଼। ରୋଡ଼ ଏପର୍ଯ୍ୟନ୍ତ କାମ ହେଇପାରୁନି। ଦେଖିପାରୁଥିବେ, ରୋଡ଼ର ଅବସ୍ଥା ବହୁତ ଖରାପ। ଇଣ୍ଡଷ୍ଟ୍ରିଆଲିଟି ଏରିଆ ତ ହେଇଗଲାଣି ଏଇଟା। ଏପଟରେ ସବୁ ଦେଖିପାରୁଥିବେ, ଘର ସବୁ ବିଲ୍ଡିଂ ବନୁଛି। ଦେଖିପାରୁଥିବେ, ରୋଡ଼ରେ ପାଣି ଏଠି ଜମିଛି। ଗୁଡ଼ଗାଁରେ ଟିକେ ବର୍ଷା ହେଲା ମାନେ ରାସ୍ତାରେ ଆଣ୍ଠିଏ ପାଣି। ସେପଟ ସିକନ୍ଦରପୁର ଲାଇନଟା ଏତେ ନୁହଁ, ଆରଟିପିସି ହସ୍ପିଟାଲ ସେପଟ ସାଇଡ଼ଟା, ବଜିରାବାଦ ସାଇଡ଼ଟା ପାଣି। ଏଇଟା ମେନ୍ ବାଦଶାପୁର ରୋଡ଼। ପାଣି ଅବଶ୍ୟ ଏଠି ଏତେଟା ଜମେ ନା। ବାକି ଏପଟ ସାଇଡ଼୍ ଦେଖିପାରୁଥିବେ, ଦୂର ଦୂର ସବୁ ଘରମାନ ବନିଛି, ଲୋକମାନେ ଚାରି ଜାଗାରେ ସବୁ ରହିଲେଣି। ପ୍ରାୟ 8ଟା ବେଳକୁ ଟ୍ରାଫିକ୍ ଜାମ୍ ହେଇଯାଏ ଏପଟରେ। ଦେଖିପାରୁଥିବେ, ଆକାଶ ମେଘାଚ୍ଛନ୍ନ। ଏପଟେ ଦେଖିପାରୁଥିବେ ସବୁ, ଏଠି ସବୁ ଆମର ପ୍ରୋଜେକ୍ଟ କାମ ଚାଲିଥାଏ। ଏଗୁଡ଼ା ସବୁ ଏବେ କାଲି କାମ ହେଇଥିଲା, ଉଠି ଯାଇଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ଘର ଗୁଡ଼ା ସବୁ। ଏଗୁଡ଼ା ଦେଖୁଥିବେ ଏମଆର୍ ବିଲ୍ଡିଂ, ଆ ଭିତରକୁ ସବୁ ଏମଆର୍ ବିଲ୍ଡିଂ। ଏ ଯେଉଁ ବିଲ୍ଡିଂ ଗୁଡ଼ା ସବୁ ଏମଆର୍ର।
ଗାଈ ଗୋରୁ ଷଣ୍ଢ ସକାଳୁ ସକାଳୁ ବୁଲିଲେଣି। ଏପଟେ ଦେଖିପାରୁଥିବେ ସୁନାରୀ ଗଛ ଗୁଡ଼ା ବହୁତ ଭଲ ଲାଗୁଛି। ଏଗୁଡ଼ା ଏଠି କାମ ଚାଲିଛି ଏପଟରେ। ବାସାପୁର ପ୍ରାୟତଃ 8-10 କିଲୋମିଟର ଅଧିକା ହେବ। 55 ସେକ୍ଟର 55 ତର ପାଖରୁ ଯଦି ଆପଣ ଦେଖିବେ। ଏଇଟା ଦେଖନ୍ତୁ AMR building. ବହୁତ ଜାଗାରେ ପ୍ରାୟତଃ ଘର କାମ ଚାଲିଛି। ଦେଖିପାରୁଥିବେ ଆଗରେ ବିଲ୍ଡିଂ ଅଧା କାମ ହେଇକି ଅଛି, ଟାୱାର। ଏପଟ ସାଇଡ଼ରେ ଦେଖିପାରୁଥିବେ ସବୁ କମର୍ସିଆଲ ବିଲ୍ଡିଂ। ଦେଖନ୍ତୁ, ଏଟା ମୁଁ ଗୋଟେ ଭିତରକୁ ପଳେଇ ଆଇଲି। ଏଇଟା ହେଉଛି କମର୍ସିଆଲ ବିଲ୍ଡିଂ। ଦେଖିପାରୁଥିବେ ଆଗରେ କିଆର ଏଟା ଆମର ସୋରୁମ୍ ଅଛି। ଏଇଟା ବି ଦେଖିପାରୁଥିବେ ବଡ଼ ବିଲ୍ଡିଂ। ସିକ୍ୟୁରିଟି ସବୁ ଜଗିଛନ୍ତି ଏଠି। ପରିବେଶ ବହୁତ ଭଲ। ଆଗରେ ଜୋମାଟୋ ବିଲ୍ଡିଂ ଦେଖାଯାଉଥିବ ଆପଣଙ୍କୁ। ଏଗୁଡ଼ା ଦେଖନ୍ତୁ, ବିଲ୍ଡିଂ ସବୁ କାମ ହେଉଛି ଅଧା ଅଧା। ଏଟା ମୋ ସାଇକେଲ, ଏଟା ଅର୍ବାନ ଟେରିପିନ୍ ହିରୋ ସାଇକେଲଟା ତ ଚୋରି ହେଇଗଲା। ଏଗୁଡ଼ା ଦେଖିବେ, ଏଇ ଯେଉଁ ଲାଇନ୍ ଗୁଡ଼ା ସବୁ ଚାଲିଛି, ଏଗୁଡ଼ା ହେଭି ଲାଇନ୍ ସବୁ ଯାଇଛି। ଟୋଟାଲ ଏଇଟା ଲାଗିଛି ପୁରା ସେଣ୍ଟ୍ରାଲ ପର୍ଯ୍ୟନ୍ତ, ଯେମିତି ଆମର ସେପଟରେ ଥାଏ ସବୁ ସେଣ୍ଟ୍ରାଲ। ଆଉ ଦେଖନ୍ତୁ ଏଠି ସବୁ ଗାଡ଼ି। ଏଇଟା ଏ ବିଲ୍ଡିଂ, ଏଇଟା ଦେଖୁଥିବେ, ଏଇଟା ହେଉଛି ଯେଉଁ ସୋସାଇଟି କମର୍ସିଆଲ ବିଲ୍ଡିଂ। ସେପଟରେ ଏଇ ବିଲ୍ଡିଂଟା ଯେଉଁ ଦେଖନ୍ତୁ, ଜୁମ୍ କଲି, ଏଟା ହେଲା ଜୋମାଟୋ ସନଲାଇଫ୍। ଏଟା କମର୍ସିଆଲ ବିଲ୍ଡିଂ, ଏଠି ଘର ଚାଲିଛି କାମ। ବାକି ଦେଖିପାରୁଥିବେ ସୂର୍ଯ୍ୟୋଦୟ, ସୂର୍ଯ୍ୟ ପ୍ରାୟତଃ ଉପରକୁ ଆସିଗଲେଣି। ଭଲ ଲାଗୁଛି ସିନାରୀଟା। ଆକାଶ ମେଘାଚ୍ଛନ୍ନ। ଏଠି ସବୁ ବିଲ୍ଡିଂ ମାନେ ବନୁଛି। ଟ୍ରାଫିକ୍ ଲାଇଟ୍ ଏଇଟା ସେକ୍ଟର 27, 28, 43, 44 ଦେଖିପାରୁଥିବେ।
ସାଙ୍ଗମାନେ, ସମୟ ପ୍ରାୟତଃ 6ଟା 50 ପାଖାପାଖି। ଏବେ ଆମେ ରିଟର୍ଣ୍ଣ କରିଯିବା ସେକ୍ଟର 55କୁ। ଖରା ପ୍ରାୟତଃ ହେଲାଣି। ଏବେ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ମୁଁ ଆସିଯାଇଛି। ଏପଟେ ଦେଖିପାରୁଥିବେ, ଏତେ ବିଲ୍ଡିଂ ନାହିଁ, ସବୁ ଲୋକମାନେ ବିକ୍ରି ବଟା କରୁଛନ୍ତି। ରୋଡ଼, ମେନ୍ ରୋଡ଼ ଏଇଟା ବାଦଶାହପୁର ସିକନ୍ଦରପୁର କନେକ୍ଟ। ଏପଟରେ ସିଧା ବଜିରାବାଦ ଲେଫ୍ଟ ସାଇଡ଼୍, ଆଡ଼କୁ ପାହାଡ଼ି ରୋଡ଼ ଗାଜିଆବାଦ ଚାଲିଛି, ତଥାପି କାମ ହେଉନି। ଏପଟେ ଦେଖିପାରୁଥିବେ ସବୁ ବିଲ୍ଡିଂ, କମ୍ ବିଲ୍ଡିଂ ଏପଟରେ।